ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଜଗତସିଂହପୁରରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। କୋରାପୁଟର ବିଭିନ୍ନ ପ୍ରୋଗ୍ରାମରେ ଯୋଗଦେଲେ ରାଜ୍ୟପାଳ ପ୍ରଫେସର ଗଣେଶିଲାଲ। ନୂଆପଡ଼ାରେ ପିତୃମାତୃ ସମ୍ମିଳନୀ ବୈଠକ ଅନୁଷ୍ଠିତ। ବଡ଼ସାହିରେ ବିଜେଡିର ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜଗତସିଂହପୁରରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ।
ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଦୁର୍ନୀତି ଓ ବିଫଳତା ବିରୋଧରେ ଜିଲ୍ଲାରୁ ପଞ୍ଚାୟତ ସ୍ତରରେ ବ୍ୟାପକ ସଚେତନତା ସୃଷ୍ଟି କରି ଜିଲ୍ଲାରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ଯୋଗଦେଇ ଜିଲ୍ଲାର ତୃଣମୂଳ ସ୍ତରରୁ କିପରି ମଜବୁତ କରାଯାଇପାରିବ, ମହିଳା, ଛାତ୍ରଛାତ୍ରୀ, ଯୁବ ସଂଗଠନ ଓ ପଛୁଆ ବର୍ଗକୁ ବ୍ଲକ ସ୍ତରରେ ବୈଠକ କରାଇ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀକୁ ବିଧାନସଭା ଓ ଲୋକସଭା ଆସନ କଂଗ୍ରେସ କିପରି ଜିତିବ, ସମସ୍ତଙ୍କୁ ଏକାଠି ହୋଇ ଲଢ଼ିବାକୁ ନିବେଦନ କରିଥିଲେ। ବୈଠକରେ ପିସିସି ସଭାପତି ତଥା ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଯୋଗଦେଇ 2019 ନିର୍ବାଚନ ପ୍ରାର୍ଥୀ ଚୟନ ଓ ଜିଲ୍ଲାର କଂଗ୍ରେସ ସଂଗଠନକୁ ସୁଦୃଢ଼ କରାଯିବ, ଦଳ କର୍ମୀମାନଙ୍କ ମତାମତ ନେଇ କରାଯିବ ବୋଲି କହିଥିଲେ। ବୈଠକରେ ଅନ୍ୟମାନଙ୍କ ଭିତରେ ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ପାରାଦୀପ କଂଗ୍ରେସ ନେତା ବାପି ସର୍କଲ, ଏରସମା ଯୁବ ନେତା ଶାରଦା ଜେନା ସହ ମହିଳା କଂଗ୍ରେସ କର୍ମୀ, ଯୁବ କଂଗ୍ରେସ ପ୍ରମୁଖ ଶତାଧିକ ପୁରୁଣା କଂଗ୍ରେସ କର୍ମୀ ଓ କଂଗ୍ରେସ ନେତା ଯୋଗ ଦେଇଥିଲେ। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟର ବିଭିନ୍ନ ପ୍ରୋଗ୍ରାମରେ ଯୋଗଦେଲେ ରାଜ୍ୟପାଳ ପ୍ରଫେସର ଗଣେଶିଲାଲ।
ଗତକାଲି ମହାମହିମ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶିଲାଲ କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ପ୍ରଥମେ ସିମିଳିଗୁଡ଼ାର ପୁଙ୍ଗାର ଗ୍ରାମକୁ ଯାଇଥିଲେ, ତାପରେ ସୁନାବେଡ଼ାର ହାଲ ପରିଦର୍ଶନ କରିଥିଲେ ଓ ପରେ ସେଣ୍ଟ୍ରାଲ ୟୁନିଭର୍ସିଟି ଯାଇ ସେଠାକାର ପିଲାଙ୍କ ସହିତ କିଛି ସମୟ ଅତିବାହିତ କରିଥିଲେ ଓ ପରେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଯାଇ ମେଡିକାଲର ଡିନ୍, ବିଭାଗୀୟ ମୁଖ୍ୟ ସହ ମେଡିକାଲ କଲେଜ ଉପରେ ଆଲୋଚନା କରି କିଛି ନିଜର ଅନୁଭୂତି ବାଣ୍ଟିଥିଲେ ଓ ପରେ ସଦ୍ଭାବନା ଗୃହରେ ସମସ୍ତ ସରକାରୀ ବିଭାଗର ଅଫିସରଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟପାଳଙ୍କର ଗସ୍ତକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଥିଲା ବେଳେ କଡ଼ା ସୁରକ୍ଷା ବି ଆୟୋଜନ କରାଯାଇଥିଲା।
जीते जागते पैगंबर हो, खुदा हो, भगवान, ठीक है।
सर, आपका जानकारी है कि सर, यहाँ doctors, they are not regular? Is there any information with you?
Still not.
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ପିତୃମାତୃ ସମ୍ମିଳନୀ ବୈଠକ ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ ପିତୃମାତୃ ସମ୍ମିଳନୀ ଧୁମଧାମରେ ଆୟୋଜନ କରାଯାଇଛି। ଶିକ୍ଷା ବିକାଶ ସମିତିର ନୂଆପଡ଼ା ଜିଲ୍ଲାର ବିଭାଗ ପ୍ରମୁଖ ଶ୍ରୀ ଗୟାଧର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବୈଠକକୁ ଆଗେଇ ନେଇଥିଲେ। ସ୍ଥାନୀୟ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଶୁଭ୍ରାନ୍ତ ଅଗସ୍ତି, ବିଦ୍ୟାଳୟର ସଭାପତି ତୁଳସୀରାମ ସୁନାନୀ, ସମ୍ପାଦକ ତ୍ରିନମ ମାଝୀ, ଉପସଭାପତି ସତ୍ୟନାରାୟଣ ବେହେରା ସହ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଚନ୍ଦ୍ରକୁମାର ଦୀପ ତଥା ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଶିଶୁମାନଙ୍କର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ।
ଜୟପାଟଣାରେ ସହସ୍ରାର୍ଜୁନ ପୂଜା ଉତ୍ସବ ଉଦଯାପିତ।
ଜୟପାଟଣା ଅଁଳାଭଟା ଗ୍ରାମଠାରେ କଳଚୁରୀ କଲାର ସମାଜର ଆରାଧ୍ୟ ଇଷ୍ଟଦେବ ଶ୍ରୀ ସହସ୍ରାର୍ଜୁନଙ୍କ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅଲାଭଟା, ବଡ଼ ପୂଜାରୀଗୁଡ଼ା, ପିପଲଗୁଡ଼ା, ମନିଭଟା ଗ୍ରାମମାନଙ୍କରୁ କଳଚୁରୀ କଲାର ସମାଜର ସମସ୍ତ ପରିବାରର ଲୋକେ ଉପସ୍ଥିତ ରହି ପୂଜାର୍ଚ୍ଚନା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଆୟୋଜିତ ସାମାଜିକ ସଭାରେ ବ୍ଲକ ସଭାପତି ଚୂଡ଼ାମଣି ନାୟକ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ କୁମୁଦ ବିଶି, ପୂଜାରୀଗୁଡ଼ା ଗ୍ରାମ ସଭାପତି ପଦୁ ନାୟକ, ପିପଲଗୁଡ଼ା ସଭାପତି ତରୁଣ ଧଙ୍ଗଡ଼ା ମାଝୀ, ମନିଭଟାରୁ ଦେବସିଂ ନାୟକ, ସମାଜସେବୀ ସଦାରାମ ନାୟକ, କେତନ ଧଙ୍ଗଡ଼ା ମାଝୀ ଉପସ୍ଥିତ ରହି କଲାର ସମାଜର ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ସଂସ୍କୃତିର ଉନ୍ନତି ଓ ପ୍ରଗତିକୁ ନେଇ ବିଶେଷ ଆଲୋଚନା କରିଥିଲେ। ସରକାର କଲାର ସମାଜ ପ୍ରତି ଅଣଦେଖା କରିଆସୁଥିବା ଯୋଗୁଁ ସାମାଜିକ ସ୍ତରରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଥିଲା। ପରିଶେଷରେ ସାମାଜିକ ସମସ୍ତ ଲୋକଙ୍କ ଉପସ୍ଥିତିରେ ଇଷ୍ଟଦେବ ସହସ୍ରାର୍ଜୁନଙ୍କ ପାଖରେ ଜଗତର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରି ଯଥାବିଧି ରୂପେ ଉତ୍ସବ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଜୟପାଟଣାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ସାହିରେ ବିଜେଡିର ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ବାରୁଡିହି ଗ୍ରାମରେ ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବଡ଼ସାହି ବ୍ଲକ ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ଦଳେଇ ଅଧ୍ୟକ୍ଷତା କରିଥିଲେ। ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ କ୍ଷୀରୋଦ ଚନ୍ଦ୍ର ରାଉତ, ବିଧାୟକ ଗଣେଶ୍ୱର ପାତ୍ର, ନିହାର ରଞ୍ଜନ ମହାପାତ୍ର, ରାକେଶ ମହାପାତ୍ର ଓ ବଡ଼ସାହି ବ୍ଲକ ସଂଯୋଜକ ସୁଧାଂଶୁ ଶେଖର ପ୍ରଧାନ ଯୋଗଦାନ ଦେଇ ଲୋକମାନଙ୍କର ସମସ୍ୟା ନିରାକରଣ କରିବା ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତର ବିଜୁ ଯୁବ ବାହିନୀ ତରଫରୁ ମୁଁ ହିରୋ ମୁଁ ଓଡ଼ିଶା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଜେଡି ସଭାପତି ସୁନୀଲ ରଞ୍ଜନ ବିଶ୍ୱାଳ ଉପସ୍ଥିତ ଥିଲେ। ଅବସରପ୍ରାପ୍ତ ଶିକ୍ଷକ ମୁରଲୀଧର ପାଢ଼ୀ ଏବଂ ନରେନ୍ଦ୍ର ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ଗୋପୀନାଥପୁର ପଞ୍ଚାୟତର ମଙ୍ଗଳପୁରରେ ମଧ୍ୟ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ତାଙ୍କ ବକ୍ତବ୍ୟରେ ଗାଁର ପ୍ରତିଭାକୁ ଆଗେଇ ଆଣିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ମତବ୍ୟକ୍ତ କରିଥିଲେ। ବାଲେଶ୍ୱରରୁ ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ସାହିର ପ୍ରାଥମିକ ଶିକ୍ଷକ ସଂଘର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ପ୍ରସିଦ୍ଧ ଶୈବପୀଠ ମାଣନ୍ତ୍ରୀ ବାବା କଖାରୁଆ ବୈଦ୍ୟନାଥଙ୍କ ମନ୍ଦିର ପରିସରରେ ଶିଶୁ ଦିବସ ଅବସରରେ ପୁନର୍ଗଠିତ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ବ୍ଲକ ଶାଖା ସଂଗଠନ ପ୍ରାଥମିକ ଶିକ୍ଷକ ସଂଘ ବଡ଼ସାହି ବ୍ଲକର ନବନିର୍ବାଚିତ ସାଙ୍ଗଠନିକ ପଦାଧିକାରୀଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଜୟନ୍ତ କୁମାର ପଟ୍ଟନାୟକ ଶପଥ ପାଠ କରାଇଥିଲେ। ଅପରାହ୍ନରେ ମାଣନ୍ତ୍ରୀ ଡାକ ବଙ୍ଗଳାଠାରେ ସମ୍ବର୍ଦ୍ଧନା ଉତ୍ସବରେ ମାନ୍ୟବର ବିଧାୟକ ଗଣେଶ୍ୱର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ବିଇଓ ଦେବବ୍ରତ ବାରିକ, ଏବିଇଓ ପଦ୍ମଲୋଚନ ଦାସ ଓ ସୋମନାଥ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜୟପାଟଣାରେ ଶିଶୁ ଦିବସ ପାଳିତ।
ଜୟପାଟଣା ଜୋରପଡ଼ା ସ୍ଥିତ ଚନ୍ଦ୍ରଭାନୁ ଇଂଲିଶ ମିଡିୟମ ସ୍କୁଲଠାରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତା ହୋଇଥିଲା। ପ୍ରିନ୍ସିପାଲ ପ୍ରଦୀପ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ମାଷ୍ଟର ଟ୍ରେନର ସତ୍ୟପାଲ, ଶିକ୍ଷକ ଅଜିତ କୁମାର ହୋତା, ଜନାର୍ଦ୍ଦନ ଠାକୁର, ଶିକ୍ଷୟିତ୍ରୀ ଦିଲନା ସତ୍ୟପାଲ, ସୁପ୍ରୀତି ପାଢ଼ୀ, ଭାଗ୍ୟଲକ୍ଷ୍ମୀ ଦାସ, ଶ୍ରଦ୍ଧାଞ୍ଜଳି ବେହେରା, ଅର୍ଚ୍ଚନା ପଣ୍ଡା ଉପସ୍ଥିତ ରହି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଦର୍ଶ ଓ ଜୀବନୀ ଉପରେ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ଅନ୍ୟ କର୍ମଚାରୀ ଦୟାନିଧି ନାୟକ, କୋଅର୍ଡିନେଟର ମାଧୁରୀ ରାଉତ, ରଘୁମଣି ରାଉତ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମର ସକ୍ରିୟ ସାହାଯ୍ୟ କରିଥିଲେ। ଜୟପାଟଣାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଜଗତସିଂହପୁରରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। କୋରାପୁଟର ବିଭିନ୍ନ ପୋଗ୍ରାମରେ ଯୋଗ ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶିଲାଲ। ନୂଆପଡ଼ାରେ ପିତୃମାତୃ ସମ୍ମିଳନୀ ବୈଠକ ଅନୁଷ୍ଠିତ। ବଡ଼ସାହିରେ ବିଜେଡିର ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।